ଶୌଚ ପାଇଁ ଯିବାବେଳେ ହାତୀ ହାବୁଡ଼ରେ ପଡ଼ିଲେ ମହିଳା। ମହିଳାଙ୍କୁ ଶୁଣ୍ଢରେ ଟେକି କଚାଡ଼ିଲା ହାତୀ। ମହିଳା ଚାଲିଥିଲେ ଆଗେ ଆଗେ, ହାତୀ ଚାଲୁଥିଲା ପଛେ ପଛେ। ମହିଳା ଶୌଚ ପାଇଁ ଯାଇଥିବା ବେଳେ ହାତୀ ଲୁଚି ଲୁଚି ମହିଳାଙ୍କ ପଛେ ପଛେ ଚାଲୁଥିଲା। ଆଉ ସୁଯୋଗ ଦେଖି ମହିଳାକୁ ଟେକି କଚାଡ଼ି ଗୁରୁତର କରି ପକାଇଲା। ହଁ ଆଜ୍ଞା, ଖୋଲା ପଡ଼ିଆକୁ ମହିଳା ଯାଇଥିଲେ ଶୌଚ ହେବା ପାଇଁ। ଆଉ ଏହି ସମୟରେ ପଛରୁ ହାତୀ ଆସି ମହିଳାଙ୍କୁ ଶୁଣ୍ଢରେ ଟେକି ମାଟିରେ ଧାଉଁ ଧାଉଁ କରି କଚାଡ଼ିବାକୁ ଲାଗିଲା। ଆଉ ମହିଳା ଜଣକ ଗୁରୁତର ହୋଇ ପଡ଼ିବା ପରେ ଭଗବାନ ମହିଳାକୁ ଆସି ବଞ୍ଚାଇ ଦେଇଗଲେ। ତେବେ ଏଭଳି ଅଭାବନୀୟ ଘଟଣା ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ମୁକ୍ତାପଶି ଗାଁ ଅଙ୍ଗାରପାଟିଆ ନିକଟରେ ଘଟିଛି। ଦନ୍ତା ଆକ୍ରମଣରେ ଜଣେ ମହିଳା ଗୁରୁତର ହୋଇଛନ୍ତି। ଗୁରୁତର ମହିଳା ଜଣକ ମୁକ୍ତାପଶି ଗାଁର ସରୋଜ ନାୟକଙ୍କ ସ୍ତ୍ରୀ ରଚନା ନାୟକ ହୋଇଥିବା ଜଣାପଡ଼ିଛି। ରଚନା ଶୌଚ ହେବା ପାଇଁ ଘର ପାଖ ଅଙ୍ଗାରପାଟିଆ ନିକଟକୁ ଯାଇଥିବା ବେଳେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତା ହାତୀଟି ତାଙ୍କୁ ଶୁଣ୍ଢରେ କଚାଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ଅବସ୍ଥା ଅଧିକ ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରଚନାଙ୍କର ଏକ ଦେଢ଼ ମାସର ଶିଶୁ ରହିଥିବା ଜଣାପଡ଼ିଛି। ସେପଟେ ଖବର ପାଇ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜର କୈଳାସ ଚନ୍ଦ୍ର ସାହୁ, ମୁକ୍ତାପଶି ଫରେଷ୍ଟର ପ୍ରଦୀପ୍ତ ଭଞ୍ଜ ପହଞ୍ଚି ଗୁରୁତରଙ୍କ ପରିବାର ଲୋକଙ୍କୁ 5000 ଟଙ୍କା ଚିକିତ୍ସା ଖର୍ଚ୍ଚ ପ୍ରଦାନ କରିଥିଲେ। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ।